ହ୍ୟାଲୋ ଫ୍ରେଣ୍ଡସ୍, ତ OSSC CGLର ଯେଉଁ 2022 ଗ୍ରୁପ୍ ସି ଓ ଗ୍ରୁପ୍ ବିର ପୋଷ୍ଟ ଥିଲା, ସେଟା ଅନଲାଇନ୍ ଡେଟ୍ ରିଲିଜ୍ ହୋଇସାରିଛି, ଯାହାର ତାମାନେ ନୋଟିଫିକେସନ୍ ଆଉଟ୍ ହୋଇସାରିଛି। OSSCର CGL post ଯେଉଁଟା Combined Graduate Levels Group B ଓ ଗ୍ରୁପ୍ ସି ରେକମେଣ୍ଡ, ଯେଉଁ ଟୋଟାଲ୍ ପୋଷ୍ଟଟା ହେଉଛି ଆମର 943ଟା ପୋଷ୍ଟ ଖାଲି ଅଛି। ଆଉ ତା'ର ଅନଲାଇନ୍ ଆବେଦନ ଡେଟ୍ଟା ଆମର ଡିକ୍ଲେୟାର ହୋଇସାରିଛି, ଯେଉଁଟା 11 ନଭେମ୍ବରରେ ହେବାର ଥିଲା, ସେଟାକୁ 14 ନଭେମ୍ବର କରିଦେଇଛି। ତ ଆମେ ଚାଲ ଏ ଭିଡ଼ିଓରେ ଦେଖିବା ଯେ କେଉଁ ପୋଷ୍ଟ କେତେ ଭ୍ୟାକେନ୍ସି ଅଛି ଆଉ ଆମର ତାର୍ମାନେ ଅନଲାଇନ୍ କ'ଣ କ'ଣ କେମିତି ଏଲିଜିବିଲିଟି ଅଛି। ତ ମୁଁ ଡେସ୍କ୍ରିପସନ୍ରେ ନୋଟିଫିକେସନ୍ର ଲିଙ୍କ୍ ଦେଇଦେବି, ସେଥିରେ ପୁରା ଟୋଟାଲ୍ PDF ଆସିଯିବ ଯେ ଆପଣମାନେ ଚେକ୍ କରିପାରିବେ। ତ ଏଇଟା କମ୍ବାଇନ୍ ଗ୍ରାଜୁଏଟ୍ ଲେଭେଲ୍ସ ଯେଉଁ ଅଛି ଆମର ଗ୍ରୁପ୍ ବି ଓ ଗ୍ରୁପ୍ ସି ଭ୍ୟାକେନ୍ସି 2022, ସେଟା ଆମର ଓଡ଼ିଶା ସରକାରଙ୍କ। ତ ଷ୍ଟାର୍ଟିଂ ଡେଟ୍ ଅନଲାଇନ୍ ଯେଉଁଟା ଅଛି ଆମର 14 ନଭେମ୍ବର, କାଲିଠୁ ତାର ମାନେ ହେବ, ଆଉ ଲାଷ୍ଟ ଡେଟ୍ ହେଉଛି ଆମର 13 ଡିସେମ୍ବର ପର୍ଯ୍ୟନ୍ତ ଅଛି। ତ ଏଜ୍ ଲିମିଟ୍ କ'ଣ ଅଛି? ତ ଏଜ୍ ଲିମିଟ୍ ଆମର ଏଥିରେ ଅଛି ଯେ ଆମର ମିନିମମ୍ ଏଜ୍ଟି ହେଉଛି ଆମର 21 ବର୍ଷ ଓ ମ୍ୟାକ୍ସିମମ୍ ଯେଉଁଟା ଅଛି ସେଟା 38 ବର୍ଷ ପିଲାମାନେ କରିପାରିବେ। ଆଉ ରହିଲା ଏଜ୍ ରିଲାକ୍ସେସନ୍, ଯେଉଁଟା ରୁଲ୍ ଅଛି ଆମର, ଯେଉଁ କେଉଁ କାଷ୍ଟ ପାଇଁ କେତେ ବର୍ଷ ଏଜ୍ ରିଲାକ୍ସେସନ୍, ସେଟା ସେ ଅନୁସାରେ ଲାଗୁ ହେବ। ତ ମିନିମମ୍ କ୍ୱାଲିଫିକେସନ୍ କେଉଁଟା ଅଛି ଆମର? Any type of degree ଯେଉଁମାନେ କରିଥିବେ ସେମାନେ କରିପାରିବେ। ଆଉ ଆମର ଆଉ ବିଭିନ୍ନ ପୋଷ୍ଟ ଅଛି, ସେଥିରେ ଆମର ମେଟ୍ରିକ୍ରୁ ବି ମାଗୁଛି। ଚାଲ, ତାମାନେ ନାଇଁ କି ଡିଗ୍ରୀ କରିଥିବା ପିଲା ହିଁ ଆପ୍ଲାଏ କରିବେ। ତ ଆମର ଟୋଟାଲ୍ ପୋଷ୍ଟ ଯେଉଁ ଅଛି, ଆସିଷ୍ଟାଣ୍ଟ CT GST, ଯେଉଁଟା ଆମ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ, ଟୋଟାଲ୍ 107ଟି ପୋଷ୍ଟ ଭ୍ୟାକେନ୍ସି ଅଛି। ଆଉ ଅଡ଼ିଟର ଯେଉଁଟା ଅଛି ଆମର 220ଟି ଅଛି। ତାରପରେ ଗ୍ରାମ ପଞ୍ଚାୟତ ଏକ୍ସଟେନସନ୍ ଅଫିସର ଯେଉଁଟା ଅଛି, ସେଟା 87ଟି ପୋଷ୍ଟ ଅଛି। ଆମ ହ୍ୟାଣ୍ଡିକ୍ରାଫ୍ଟ ପ୍ରମୋସନ୍ ଅଫିସର ଯେଉଁଟା ଅଛି ସେଟା 48ଟି, ଆରୁ ଇନ୍ସପେକ୍ଟର ଅଫ୍ କୋଅପରେଟିଭ୍ ସୋସାଇଟି ଯେଉଁଟା ଅଛି ଟୋଟାଲ୍ 72ଟି ପୋଷ୍ଟ। ତ କେମିତି କ'ଣ ହେବ ସେଟା ଅନଲାଇନ୍ କଲା ପରେ ହିଁ ଜାଣିହେବ। ତ ଇନ୍ସପେକ୍ଟର ଅଫ୍ ସପ୍ଲାୟର 110ଟି ଅଛି। ଜୁନିୟର୍ସ କଲେକ୍ଟ୍ରିଆନ୍ସ ଯେଉଁ ଅଛି ସେଟା ଆମର 20ଟି ପୋଷ୍ଟ ଅଛି। ତାରପରେ ଜୁନିୟର ଏମ୍ପ୍ଲୟମେଣ୍ଟ ଅଫିସର ଯେଉଁଟା 26ଟି ପୋଷ୍ଟ, ଆର୍ Small Saving and Financial Inclusion Officer 9ଟି post ଅଛି। ଜୁନିୟର ଆସିଷ୍ଟାଣ୍ଟ 193ଟି ଅଛି। ତ ଆଉ ଆମର ଲାଷ୍ଟକୁ ଯେଉଁ ଅଛି ଜୁନିୟର କ୍ଲାର୍କ, ସେଟା ଆମର ଟୋଟାଲ୍ 51ଟି ପୋଷ୍ଟ ଅଛି। ତ ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ାକ ଯେଉଁଟା ଅଛି ଆମର ଆଭେଲେବଲ୍ ଅନଲାଇନ୍ ହୋଇଯିବ ଷ୍ଟାର୍ଟ ଯେନ୍ଟା 14 ନଭେମ୍ବରରୁ, କାଲିଠୁ ହୋଇଯିବ। ତ ସମସ୍ତେ ଯିଏମାନେ ଏଲିଜିବଲ୍ ଅଛନ୍ତି ଆମର ନୋଟିଫିକେସନ୍କୁ ଚେକ୍ କରିଦେବେ, ଆଉ କେମିତି କ'ଣ ଏଲିଜିବିଲିଟି ଅଛନ୍ତି ଯିଏମାନେ ପକାଇବେ। ଏହାର ଦରମା ହେଉଛି ପୁରା ବହୁତ ଥାଏ, ଯେନ୍ଟା ହେଉଛି ଆମର 35,000ରୁ ଷ୍ଟାର୍ଟିଂ କରିକି 1,12,000, ଯେମିତି ଆପଣ ବ୍ୟାନରରେ ଜାଣିପାରିଥିବେ। ତ ଆମର ଷ୍ଟାର୍ଟିଂ ଡେଟ୍ ହୋଇଥିଲା ସେଟା 11 ନଭେମ୍ବର, ସେଟା ଏକ୍ସଟେନସନ୍ କରିଦେଇଛି। ଆମର ଯେନ୍ଟା 35,400 ଟଙ୍କାରୁ 1,12,400 ପର୍ଯ୍ୟନ୍ତ ତା'ର ଦରମା, ଯେଉଁଟା ଆମର ଆସିଷ୍ଟାନ୍ସ ଅଫ୍ CGST ଯେଉଁ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ, ସେମିତି ଆମର ଅଡ଼ିଟର ବି ବହୁତରେ ତାର ମାନେ ଅଛି, ଯେନ୍ଟାକି ହାଇଏଷ୍ଟ ଯେଉଁଟା 1,12,000 ପର୍ଯ୍ୟନ୍ତ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରମୋସନ୍ ହିସାବରେ ପାଇପାରିବେ। ତ ନୋଟିଫିକେସନ୍ ଆମର ଡେସ୍କ୍ରିପସନ୍ ଲିଙ୍କରେ ଦେଇଦେଇଛି, ଆପଣ ଚେକ୍ କରିବେ ଟୋଟାଲ୍ ଡିଟେଲ୍ସ। ଆର୍ କାଲିଠୁ ଯେଉଁ ଅନଲାଇନ୍ ଷ୍ଟାର୍ଟିଂ ହେଉଛି, ସେ ଯିଏମାନେ ଏଲିଜିବଲ୍ ଅଛନ୍ତି ସେମାନେ ଅନଲାଇନ୍ କରିପାରିବେ। ତ ନୋଟିଫିକେସନ୍ ପୁରା ଟୋଟାଲ୍ ଡିଟେଲ୍ସ ପଢ଼ିବେ, ତାମାନେ କେମିତି କ'ଣ ଅଛି ମୁଁ ଡେସ୍କ୍ରିପସନ୍ରେ ଲିଙ୍କରେ ଦେଇଦେଇଥିବି। ଟୋଟାଲ୍ ଅଛି ଏଜ୍ ଲିମିଟ୍ କେଉଁ କେଉଁଟା ଅଛି, ତାମାନେ ଏଜ୍ କେତେରେ କେତେ ହେବାର କଥା, ତାମାନେ ଟୋଟାଲ୍ ଯେଉଁଟା ଅଛି ଆପଣଙ୍କୁ ପୁରା ହେଲ୍ପ ହେବ ଯେ ନୋଟିଫିକେସନ୍ ପଢ଼ିଲା ପରେ ପୁରା କ୍ଲିଅର୍ ହୋଇଯିବେ ଯେ କେମିତି କ'ଣ ଅଛି। ଏଇଟା OSSCର CGL post ଯେଉଁଟା ଅଛି, Combined Graduate Level Group B ଓ ଗ୍ରୁପ୍ ସି, ଯେଉଁ 943ଟା ପୋଷ୍ଟ। ଏଥିରେ ଆପଣ କମ୍ପ୍ୟୁଟର ନିହାତି କରିଥିବା ଦରକାର, କମ୍ପ୍ୟୁଟର ବି ମାଗୁଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଏମିତି ଯଦି ହେଲ୍ପଫୁଲ୍ ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଘଣ୍ଟିଟିକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଭିଡ଼ିଓଟି ଯେବେ ଅପଲୋଡ଼ କରିବୁ ଆପଣଙ୍କ ପାଖରେ ତୁରନ୍ତ ନୋଟିଫିକେସନ୍ଟା ପଳାଇଯିବ। ତ ରହୁଛି, ଧନ୍ୟବାଦ, thank you.